କଳା ଡବାରେ ଖାଦ୍ୟ ଖାଉଛନ୍ତି କି? ସାବଧାନ, ଖାଦ୍ୟ ନୁହେଁ, ଜହର ଖାଉଛନ୍ତି। ଜୀବନ ନେଇଯିବ କଳା ଡବାର ଖାଦ୍ୟ। ଆଜ୍ଞା ହଁ, ଧାଁ ଦୌଡ଼ ଜୀବନ ଭିତରେ ଲୋକଙ୍କ ପାଖରେ ସମୟର ଭାରି ଅଭାବ। ତେଣୁ ସମୟ ବଞ୍ଚାଇବା ପାଇଁ ସର୍ଟକଟ୍ ବାଟକୁ ଆପଣାଇଲେ ଲୋକେ। ଆଉ ସମସ୍ତେ ଜାଣନ୍ତି ଯେ ସର୍ଟକଟ୍ ବାଟ ସିନା ଦେଖିବାକୁ ସୁନ୍ଦର, ହେଲେ ଆଗକୁ କେତେ ବିପଦ ଆଣିଦେବ ତାହା କିଏ ଜାଣେ। ଏହି ସର୍ଟକଟ୍ ବାଟରୁ ଅନେକ ଖାଦ୍ୟ ପଦାର୍ଥର ଆବିଷ୍କାର ମଧ୍ୟ ହେଲା, ଯେମିତିକି ଫାଷ୍ଟଫୁଡ, 2 ମିନିଟରେ ତିଆରି ହେଉଥିବା ନୁଡଲ୍ସ, ଆଉ ଖାଦ୍ୟ ତିଆରି କରିବାକୁ ଇଚ୍ଛା ନହେଲେ ମୋବାଇଲରୁ ଫୁଡ ଅର୍ଡର। କିଛି ଟଙ୍କା ଦେଇଦେଲେ ଘରକୁ ଡେଲିଭରି ବୟ ଆସି ଖାଦ୍ୟ ପୁଡ଼ିଆ ଦେଇ ଚାଲିଯିବେ। ପଲିଥିନ୍ ଭିତରେ ଗୋଟିଏ କଳା ଡବାରେ ସୁଆଦିଆ ଗରମ ଗରମ ଖାଦ୍ୟ ବାହାର କରି ଆମେ ବଡ଼ ମଜାରେ ଖାଇଥାଉ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଆପଣ ଖାଦ୍ୟ ନୁହେଁ, ଜହର ଖାଉଛନ୍ତି? ସାଧାରଣତଃ ଖାଦ୍ୟ ପ୍ୟାକେଜିଂ ପାଇଁ ବ୍ୟବହୃତ ପ୍ଲାଷ୍ଟିକ ବାକ୍ସଗୁଡ଼ିକ ପ୍ଲାଷ୍ଟିକ ରେଜିନରେ କାର୍ବନ କଳା ରଙ୍ଗ ମିଶ୍ରଣ କରି ତିଆରି କରାଯାଏ। ଏହି ରଙ୍ଗ ପ୍ଲାଷ୍ଟିକକୁ କଳା ରଙ୍ଗ ଦେଇଥାଏ। ତେଣୁ ଯେତେବେଳେ ଆମେ ଏହି ପାତ୍ରରେ ଖାଦ୍ୟ ଖାଉ, ସେତେବେଳେ ଏଥିରେ ଥିବା କିଛି ରାସାୟନିକ ପଦାର୍ଥ ଖାଦ୍ୟ ସହିତ ମିଶିଯାଏ ଏବଂ ଶରୀରରେ ପ୍ରବେଶ କରେ, ଯାହାପରେ କ୍ଷତିକାରକ ହୋଇଥାଏ। ଏହି ପ୍ଲାଷ୍ଟିକ ଡବାରେ ଅତ୍ୟଧିକ ଗରମ ଖାଦ୍ୟ ସଂରକ୍ଷଣ କରିବା କିମ୍ବା ମାଇକ୍ରୋୱେଭରେ ଗରମ କରିବା ଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା ବଢ଼ିଯାଏ। ଏକ ଗବେଷଣାରୁ ଜଣାପଡ଼ିଛି ଯେ କଳା ପ୍ଲାଷ୍ଟିକରେ ଥିବା କାର୍ବନର କଳା ରଙ୍ଗ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। କାର୍ବନ କଳା ପ୍ଲାଷ୍ଟିକରେ ଥିବା ପଲିସାଇକ୍ଲିକ ଆରୋମାଟିକ୍ ହାଇଡ୍ରୋକାର୍ବନକୁ International Agency for Research on Cancer ଦ୍ୱାରା କର୍କଟ ରୋଗ ସୃଷ୍ଟିକାରୀ ବୋଲି କୁହାଯାଇଛି, ଯାହା କର୍କଟ ରୋଗର ବିପଦ ସୃଷ୍ଟି କରେ। କେବଳ ଏତିକି ନୁହେଁ, ଏହା ଶ୍ୱାସକ୍ରିୟା ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଯଦି ଆପଣ ମଧ୍ୟ ସେହି ଲୋକମାନଙ୍କ ମଧ୍ୟରୁ ଜଣେ, ଯେଉଁମାନେ ପ୍ରାୟତଃ ଏହି କଳା ଡବାରେ ଖାଦ୍ୟ ଖାଆନ୍ତି, ତେବେ ଆଜି ହିଁ ଏହି ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।